ରାତ୍ର ପାଇଲେ ରାତ୍ରପରେ ଆରମ୍ଭ ହେବ କୁରୁକ୍ଷେତ୍ର ମହାଭାରତ ସମର। ସେ ସମରକୁ ସମର୍ଥନ କରିବା ପାଇଁ ଆସନ୍ତି ମୋହର ନିକଟେ ସଖା ଅର୍ଜୁନ, ପୁଣି ମାନେ ଦୁର୍ଯ୍ୟୋଧନ। ହେଲେ ନିରସ୍ତ କେଶବ, ଏ ନିରସ୍ତ କେଶବ କିବା ପ୍ରୟୋଜନ? ହଁ ସଖା, ନିରସ୍ତ କେଶବ ମୁଁ କିବା ପ୍ରୟୋଜନ? ପାର୍ଥ ମୋର ସଖା ଜୀବନ ସାଥୀ, ନ ପାରିବି ଭୁଲି ତାଙ୍କର ପ୍ରୀତି। ମାନେ ଦୁର୍ଯ୍ୟୋଧନ ସମୁଦି ମୋର ସମକକ୍ଷ ବିଚାର ଦେବି ଜାଣ। ଭାଇ ବଳରାମ ଶପଥ ଦେଲେ ନ ଧରିବି ଅସ୍ତ୍ର ଭାରତ ରଣେ। ଦର୍ବ୍ୟ ସମାଧାନ କରିବା ପାଇଁ କପଟେ ଶୟନ ତେର ଯାଇ।
ଆରେ ବାহ, ଚମତ୍କାର! ମୋର ଆସିବା ଜାଣି କପଟିଆ କପଟରେ କରିଛି ଶୟନ। ଏହା କଣ ହୋଇଲା ଏ ବନ୍ଧୁ ପ୍ରତି ଯଥାର୍ଥ? ନା, ଭାବିଅଛି ମନେ ମନେ ଫେରିଯିବି ମୁହିଁ। ନାଇଁ, ମୁଁ କରିବି ଅପେକ୍ଷା। ପାଇଲେ ଉତ୍ତର ଯିବି ପୁରକୁ ବାହୁଡ଼ି। ହଁ ହଁ, ଯିବି ପୁରକୁ ବାହୁଡ଼ି।
ଭଗବାନ ଶ୍ରୀକୃଷ୍ଣଙ୍କର କାର୍ଯ୍ୟରେ ଉଚିତ ଅନୁଚିତ ବିଚାର କରିବା କାହାର ନାହିଁ କୁରୁପତି।
ଇଏ ଅର୍ଜୁନ, ଆରେ ତୁ ପୁଣି ଏଠାରେ?
ପ୍ରିୟ ସଖା ମୋର ଶ୍ରୀକୃଷ୍ଣ ମୁରାରୀ, ଆଜୀବନେ ପ୍ରାଣେ ବନ୍ଧା ଏ ଜୀବନ ମୋର, କିନ୍ତୁ ଅଦିନିଆ ବର୍ଷା ପରି ହଠାତ୍ ଏଠାରେ କାହିଁକି କୁରୁପତି?
ବନ୍ଧୁ ମୋର କେଶବ ମୁରାରୀ, ତେଣୁ ବନ୍ଧୁ ପାଖକୁ ବନ୍ଧୁ ଆସିବାଟା କିଛି ଆଶ୍ଚର୍ଯ୍ୟ ନୁହେଁ। ଅର୍ଜୁନ, ତୁ ପୁଣି ଆସିଛୁ ପକ୍ଷ ସମର୍ଥନେ।
ଅବଶ୍ୟ ରଜନୀ ପାହିଲେ ହେବ କାଳାନ୍ତକରଣ।
ଆଚ୍ଛା।
ତାଙ୍କରି ସାହାଯ୍ୟ ବିନା ଏ ପାଣ୍ଡବଙ୍କର ନାହିଁ ଗତି ମୁକ୍ତି।
ଅର୍ଜୁନ,
ତୁମେ ମଧ୍ୟ ଆସିଛ ସାହାଯ୍ୟ ଆଶାରେ।
ହେ ଅର୍ଜୁନ, ଆରେ ବେନି ଜନେ ଏକାଦଶା।
କିନ୍ତୁ କାହିଁକି କୁରୁପତି?
ଆମର ଆସିବାଟା ନିଷ୍ଫଳ ହେଲା ଅର୍ଜୁନ।
କାହିଁକି କୁରୁପତି?
ଆମର ଆସିବାଟା ଜାଣି କପଟିଆ କପଟରେ କରିଛି ଶୟନ। ପକ୍ଷର ସଙ୍କଟ ତାକୁ କରିଅଛି ଗ୍ରାସ। କିନ୍ତୁ ନ ଉଠିବ ଯାଏ ମୁଁ ଏହିଠାରେ କରିବି ଅପେକ୍ଷା। ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣେ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ମୁହିଁ କୁରୁକ୍ଷେତ୍ର ରଣେ।
ମୁଁ ଜାଣିନଥିଲି ଅର୍ଜୁନ, ତୁ ଏତେ ନୀଚ ବୋଲି।
କିନ୍ତୁ କାହିଁକି କୁରୁପତି?
ଛାର ଗୋଟେ ଗଉଡ଼ ଠାର ପାଦ ପ୍ରାନ୍ତେ ବସିଛୁ କରି ପକ୍ଷ ସମର୍ଥନ। ଲଜ୍ଜା ନାହିଁ ମୁଖକୁ ତୋହର?
ଏଠାକୁ ଆସିବା ପୂର୍ବରୁ ଲଜ୍ଜା କିମ୍ବା ବର୍ଜନ କଲ ନାହିଁ କୁରୁପତି।
ଏ ଅର୍ଜୁନ,
ତାହାର ଦ୍ୱାରସ୍ଥ ଆଜି ସାହାଯ୍ୟ ଆଶାରେ।
ତାହାର ଦ୍ୱାରସ୍ଥ ଆଜି ସାହାଯ୍ୟ ଆଶାରେ, କିପରି ନୀଚ ହେଲା ଭାବୁଛୁ ମନରେ, ଧିକ କହିବାର କଥା, ଧିକ କହିବାର କଥା, ଆସି ଦେଖାଉଛୁ ଏଠି କଥାରେ।
ଆରେ ରାଜା ମୁହି ବିପଦରେ ସାହାଯ୍ୟ ମାଗଇ, ଆରେ ରାଜା ମୁହି ବିପଦରେ ସାହାଯ୍ୟ ମାଗଇ, ଆରେ ପ୍ରଜାର ଦ୍ୱାରକୁ ଯିବା ଲଜ୍ଜା କି ବାହି, ତାଙ୍କ ପାଦ ଧରି ବୁକି, ତାଙ୍କ ପାଦ ଧରି ବୁକି, କୁଳମାନ ସବୁ ଦେଲୁ ବିକିରେ।
ହେ କେଶବ ପୂଜ୍ୟ ସାରା ବିଶ୍ୱରେ ଅଟଇ, ହେ କେଶବ ପୂଜ୍ୟ ସାରା ବିଶ୍ୱରେ ଅଟଇ, ନୀଚ ବୋଲି କହୁ ତାଙ୍କୁ ମୁଖେ ଲଜ୍ଜା ନାହିଁ, ତାଙ୍କ ପୁତ୍ରେ କନ୍ୟା ଦେଇ, ତାଙ୍କ ପୁତ୍ରେ କନ୍ୟା ଦେଇ, ବନ୍ଧୁ ବୋଲି ଆସିଅଛୁ ତୁହିରେ।
ଆରେ ବନ୍ଧୁ ମୁହି ଆସିଅଛି ସାହାଯ୍ୟ ଆଶାରେ, ଆରେ ବନ୍ଧୁ ମୁହି ଆସିଅଛି ସାହାଯ୍ୟ ଆଶାରେ, ଅସମ୍ମାନ କଥା ପାଦ ଧରିବୁ କି ତାରେ, କଥା ରଖ ମୂର୍ଖ ରେ, କଥା ରଖ ମୂର୍ଖ ରେ, ଫେରିବା ପଥକୁ ଆତେ ଦେଖ ରେ।
କୁରୁପତି,
ଏ ବୁଦ୍ଧିହୀନ ଅର୍ଜୁନ, ବନ୍ଧୁ ମୋର କେଶବ ମୁରାରୀ, ମୁଁ ଏହିଠାରେ କରିବି ଅପେକ୍ଷା, ପାଇଲେ ଉତ୍ତର କାଲି ଯିବି ସମର ପ୍ରାଙ୍ଗଣେ।
ମୁହିଁ ମଧ୍ୟ କରିବି ଅପେକ୍ଷା, ପାଇଲେ ତାହାଙ୍କ ଉତ୍ତର ଯିବି ମୁହିଁ କୁରୁକ୍ଷେତ୍ର ରଣେ, ଉଠିବା ଯାଏ ମୁହିଁ କରିବି ଅପେକ୍ଷା।
ଅର୍ଜୁନ, ତମେ କେତେବେଳେ ଉଠି କରିଛ ଅପେକ୍ଷା, ହେଲେ କାହିଁକି ଅର୍ଜୁନ, କାହିଁକି ନିଦ୍ରା ମୋର ନ କରିଲ ଭଗ୍ନ?
ଗୁରୁ ଗୁରୁଜନ ନିଦ୍ରା ଭଙ୍ଗ କରିବା ମହା ଅପରାଧ ପ୍ରଭୁ, ତେଣୁ ପାଦ ତଳେ ମୁହିଁ କରିଛି ଅପେକ୍ଷା।
ଅର୍ଜୁନ, ଅର୍ଜୁନ।
କେଶବ,
କୁରୁପତି,
ମୁହିଁ ମଧ୍ୟ ଆସିଛି କେଶବ।
କୁରୁପତି, ତମେ ଆସିଛ, ହେଲେ କାହିଁକି କୁରୁପତି, କାହିଁକି ଆସିଛ?
ସେଇ କଥାଟା କଣ ମତେ କହିବାକୁ ପଡିବ କେଶବ?
ହଁ କୁରୁପତି, ତମେ ନ କହିଲେ ମୁଁ ଜାଣିବି କିପରି କୁରୁପତି, ମୁଁ ଜାଣିବି କିପରି?
କେଶବ।
ସଖା, ଯିଏ ସର୍ବ ଅନ୍ତର୍ଯାମୀ ସଚରାଚରରେ କାହିଁକି ଆସିଛୁ କହିବା ଦୁଷ୍ଟତା ମାତର।
ମୁଁ ସବୁ ଜାଣେ ଅର୍ଜୁନ, ମୁଁ ସବୁ ଜାଣେ। ଜାଣିଛି ଅର୍ଜୁନ ନିରୁପାୟ ଆଜି ଯଦୁନନ୍ଦନ, ଜାଣିଛି ଅର୍ଜୁନ।
ବୃଥା ତୁମେ ଆଶା କରି ଆସିଅଛ, ବୃଥା ତୁମେ ଆଶା କରି ଆସିଅଛ, ନ ଧରିବି ଅସ୍ତ୍ର ଭାରତ ରଣ, ଜାଣିଛି ଅର୍ଜୁନ। ମନ ଦୁଃଖ ନ କର ବୀର, ଧୈର୍ଯ୍ୟ ଧରି କର ବିଚାର। କର୍ମର ଲେଖନ କେ କରିବାନ, କର୍ମର ଲେଖନ କେ କରିବାନ, ଯାହା ଲେଖା ଅଛି ଆରତ ତ୍ରାଣ, ଜାଣିଛି ଅର୍ଜୁନ।
କେଶବ, ଆସନ୍ନ ସମୟ ଆସିଥିଲି ମୁହିଁ ବରିବାକୁ କୁରୁକ୍ଷେତ୍ର ରଣେ, ମାତ୍ର ବନ୍ଧୁତ୍ୱକୁ କରିଣ ଭରସା।
କୁରୁପତି, କୁରୁପତି, ହଁ କୁରୁପତି, ତୁମ ଦୁହିଁଙ୍କ ମଧ୍ୟରେ ଦେବି ମୁଁ ଉପଯୁକ୍ତ ବିଚାର।
କେଶବ,
ନିଶ୍ଚୟ ଦୁହିଁଙ୍କ ମଧ୍ୟରେ ଦେବି ମୁଁ ଉପଯୁକ୍ତ ବିଚାର।
କେଶବ,
ଏକ ପକ୍ଷେ ରଖିଲି ମୋର ମୁଁ 10 କୋଟି ନାରାୟଣୀ ସେନା, ଆଉ ଏକ ପକ୍ଷେ ମୁଁ ନିରସ୍ତ କେଶବ।
କେଶବ, କେଶବ,
ପ୍ରଥମେ ଦେଖିଛି ବୀର ସଖା ଧନଞ୍ଜୟ ବୀର, ତାହାକୁ ଦେବି ଅଗ୍ରାଧିକାର। କୁହ ସଖା, ତୁମର କିବା ପ୍ରୟୋଜନ? ଏକ ପକ୍ଷେ ରଖିଲି ମୋର ମୁଁ 10 କୋଟି ନାରାୟଣୀ ସେନା, ଆଉ ଏକ ପକ୍ଷେ ମୁଁ ନିରସ୍ତ କେଶବ। କୁହ ସଖା, ମୋର 10 କୋଟି ନାରାୟଣୀ ସେନା ଚାହଁ ନା ତମେ ମତେ ଚାହଁ?
ଚାହେଁ ନାହିଁ ମୁହିଁ 10 କୋଟି ସୈନ୍ୟ, ନିରସ୍ତ୍ର କେଶବ ମୋର ହେ।
ସଖା,
ଯିବା ପଛେ ଯିବା ଶୋଚନା ନଥିବା, ତୁମେ ମାତ୍ର ମୋର ସାର ହେ। ସଖା, ଚାହେଁ ନାହିଁ ମୋର 10 କୋଟି ନାରାୟଣୀ ସେନା, ମୁଁ ଚାହେଁ ମୋର ସଖା ନିରସ୍ତ୍ରେ କେଶବ। ହଁ ସଖା, ମୁଁ ଚାହେଁ ମୋର ସଖା ନିରସ୍ତ୍ରେ କେଶବ।
ବୁଦ୍ଧିହୀନ ଅର୍ଜୁନ, ଆରେ ଆରେ, ନିରସ୍ତ୍ର କେଶବରେ କିବା ପ୍ରୟୋଜନ? କଣ ରଥ ପରେ ବସାଇ ଦେଖାଇବୁ ମହାଭାରତ ସମର?
ସଖା, ଜ୍ଞାନ ଶୂନ୍ୟ ସ୍ୱାର୍ଥପର ମଣିଷଟା ଅନ୍ଧ, ଦିବସରେ ଦେଖିପାରେ ନାହିଁ ସୂର୍ଯ୍ୟର ଆଲୋକ।
ସଖା,
ଲୋଡ଼ା ନାହିଁ ମୋର ସୂର୍ଯ୍ୟର ଆଲୋକ। ରଣ ଅନ୍ଧକାରେ ବସିବାକୁ ହେଲେ ମୋର 10 କୋଟି ନାରାୟଣୀ ସେନା ଦରକାର। ଯଦି ଦେବ ଦିଅ ହେ କେଶବ, ଯଦି ଦେବ ଦିଅ ହେ କେଶବ, ତୁମର ସେଇ 10 କୋଟି ନାରାୟଣୀ ସେନା।
କୁରୁପତି, କୁରୁପତି,
ନିରସ୍ତ୍ର କେଶବରେ ମୋର ନାହିଁ ପ୍ରୟୋଜନ।
ନା ନା କୁରୁପତି ନା, ସେ କୁରୁକ୍ଷେତ୍ର ରଣକୁ ତମେ ନ ବଳାଅ ମନ।
କେଶବ,
ତଥାପି ମୁଁ ତୁମକୁ କରୁଛି ସତ ଅନୁରୋଧ କୁରୁପତି, ସେଇ କୁରୁକ୍ଷେତ୍ର ରଣକୁ ତମେ ନ ବଳାଅ ମନ।
କେଶବ,
ମାତ୍ର 5 ଖଣ୍ଡ ପରା ଦିଅ ମୋର ପ୍ରିୟ ପାଣ୍ଡବଙ୍କୁ। ହଁ କୁରୁପତି, 5 ଖଣ୍ଡ ପରା ଦିଅ ମୋର ପ୍ରିୟ ପାଣ୍ଡବଙ୍କୁ।
କଣ କହିଲ କେଶବ? 5 ଖଣ୍ଡ ପଡ଼ା?
ହଁ କୁରୁପତି,
ଶୁଣି ରଖ, ଶୁଣି ରଖ ହେ କେଶବ, ଶୁଣି ରଖ ଏ ମହାମାନୀ ଦୁର୍ଯ୍ୟୋଧନର ଦୃଢ଼ୋକ୍ତି।
କୁରୁପତି,
5 ଖଣ୍ଡ ପଡ଼ ତ ଦୂରର କଥା, ବିନା ଯୁଦ୍ଧେ ନ ଦେବି ସୁଯୋଗରେ ମେଦିନୀ। ହଁ ହଁ, ବିନା ଯୁଦ୍ଧେ ନ ଦେବି ସୁଯୋଗରେ ନେତି।
କୁରୁପତି ରେ ରେ ମୂର୍ଖ ଦୁର୍ଯ୍ୟୋଧନ, ନ ମାନିଲୁ ମୋହର ବାରଣ, ବଳାଇଲୁ ମନ ଏଇ କୁରୁକ୍ଷେତ୍ରରେ, ମୃତ୍ୟୁ ତୋହର ଅନିବାର୍ଯ୍ୟ। ହଁ ରେ ମୂର୍ଖ ଦୁର୍ଯ୍ୟୋଧନ, ମୃତ୍ୟୁ ତୋହର ଅନିବାର୍ଯ୍ୟ। ଆଜିଠାରୁ ଏ ଜଗତ ଦେଖିବ, ଆଜିଠାରୁ ସାରା ଜଗତ ଦେଖିବ ପାର୍ଥର ସାରଥି ସେହି ନନ୍ଦିଘୋଷ ରଥେ।
ଚଳାଅ ଚଳାଅ ରଥ ହେ ପାର୍ଥ ସାରଥୀ, ରଥେ ରଥି କରି ନେଇଯାଅ ତୁମ କୁରୁକ୍ଷେତ୍ର ରଣେ, ତୁମ ଧର୍ମ ରାଜ୍ୟ ସ୍ଥାପନା କାରଣେ।
ସଖା, ସଖା, ସଖା,
ହଁ ହଁ, ତୁମ ଧର୍ମ ରାଜ୍ୟ ସ୍ଥାପନା କାରଣେ।
ଆସ ସଖା।
ଅର୍ଜୁନ ଆସିଛି ରଣକ୍ଷେତ୍ରେ ଯୁଦ୍ଧ କରିବେ ପିତାମହ ଭୀଷ୍ମ ସହିତ।
ପିତାମହ ଆସିଛ ପାଣ୍ଡବଙ୍କ ବିରୁଦ୍ଧରେ ଅସ୍ତ୍ର ଚଳାଇବା ପାଇଁ, ଲଜ୍ଜା ଲାଗୁନାହିଁ ମୁଖକୁ ତୁମର?
ଅର୍ଜୁନ, ଅର୍ଜୁନ,
ପାଞ୍ଚି ତୁମ୍ଭେ ପର ପଞ୍ଚ ଲାଞ୍ଛନା ଦେଇଛ, ପାଞ୍ଚି ତୁମ୍ଭେ ପର ପଞ୍ଚ ଲାଞ୍ଛନା ଦେଇଛ। ପାଞ୍ଚାଳି ଅଞ୍ଚଳା ଚଳେ ଚାହିଁଥିଲ ଚିତ୍ତ ଆଜି ଦେବି ପଛି ହେ, ଛଡ଼ାଅ ନା ଭୀଷ୍ମ ଦେବ ଆସି ହେ। ଗୁରୁକଳ୍ପ କଳ୍ପନା ଦଳପନା ହେଲା ତୁଚ୍ଛ, କୌରବ କୂଳ କରିଛ ପକ୍ଷ ସମର୍ଥିଛ ଆଜି ଦେବି ପଛି ହେ, ଛଡ଼ାଅ ନା ଭୀଷ୍ମ ଦେବ ଆସି ହେ।
ଅର୍ଜୁନ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ, ଯୁଦ୍ଧ ପାଇଁ ହୋଇଯାଅ ପ୍ରସ୍ତୁତ।
ଏବେ ଉଠା ତୁମର ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ମୁଁ ଆଉ ପାରିବି ନାହିଁ ସଖା, ମୁଁ ଆଉ ପିତାମହ ବିରୁଦ୍ଧରେ ଅସ୍ତ୍ର ଚଳାଇ ପାରିବି ନାହିଁ।
ମୁଁ ଜାଣେ, ମୁଁ ଜାଣେ ସଖା, ଜାଣେ ତମେ ପାରିବ ନାହିଁ ସଖା, ତମେ ପାରିବ ନାହିଁ। କିନ୍ତୁ ପିତାମହ ଭୀଷ୍ମ ନ ମଲେ ବିଜୟ ଆମର ଅସମ୍ଭବ ସଖା, ବିଜୟ ଆମର ଅସମ୍ଭବ।
କିପରି ସଖା, ଉପାୟ ଏକ ଦିଅନ୍ତୁ ବତାଇ।
ନିଶ୍ଚୟ ସଖା, ଉପାୟଟି ଦେଉଛି ବତାଇ। ଶୁଣ କହୁଛି କଥା ଗୁପତରେ, ପାର୍ଥ କହୁଛି କଥା ଗୁପତ। ଶୁଣ କହୁଛି କଥା ଗୁପତରେ, ପାର୍ଥ କହୁଛି କଥା ଗୁପତ।
ପଛରେ